କ୍ୱାରେଣ୍ଟିନ୍ ସେଣ୍ଟରରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 32 ଜଣ ଅନ୍ତେବାସୀ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡୁଆ ପଞ୍ଚାୟତ ଭଗିବିନ୍ଧା କ୍ୱାରେଣ୍ଟିନ୍ ସେଣ୍ଟରରେ ଗ୍ୟାସ୍ ଟାଙ୍କି ଫାଟି ରୋଷେଇଆ ଆହତ ହୋଇଛନ୍ତି। ରୋଷେଇ ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କ ପାଇଁ ରାତ୍ରି ଭୋଜନ ପ୍ରସ୍ତୁତ ହେଉଥିବା ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ପରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ତେବେ କେବଳ ରୋଷେଇଆ ଆହତ ହୋଇଥିବା ବେଳେ ସୌଭାଗ୍ୟବଶତଃ ସମସ୍ତ ପ୍ରବାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଣ୍ଡାରୀପୋଖରୀରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
ବନ୍ଦ କଥା ଦିନ ଦିନ ଟଙ୍କାଟା ହେଇନି ବୁଲେଇବୁ ସେଇଟା ଧାଇ ଅଟକଲା କଣ ହେଲା? ମୁଁ ସେଟା ବନ୍ଦ କଲା ଧାଁ ଚାଲିଗଲା ସିଆଡ଼େ ତାର କଣ କରୁଛି? ଏ ତ ଚାଲିଲା ଆଉ ବନ୍ଦ ଥିଲା। ଏଇପଟେ ପାଇପ୍ ତ ଖୋଲା, ଆମେ ସେପଟେ ଯାଇ ମୁଁ ସେପଟେ ମାଲଟା କାଟି ମାଲ ହେଇନି। ଆଉ ଜଳୁଥିଲା ବା ଜଳୁ ନଥିଲା ଆଉ ତାପରେ ଆଉ ଜାଣି କିଛି ନାହିଁ କାମ।
ଏଇ ପାଇପ୍ ପୋଡ଼ି।
ଦେଖି ତାର
ଦେଖି ପଳେଇ।
ବନ୍ଦ କଥା ଦିନ ଦିନ ଟଙ୍କାଟା ହେଇନି ବୁଲେଇବୁ ସେଇଟା ଧାଇ ଅଟକଲା କଣ ହେଲା? ମୁଁ ସେଟା ବନ୍ଦ କଲା ଧାଁ ଚାଲିଗଲା ସିଆଡ଼େ ତାର କଣ କରୁଛି? ଏ ତ ଚାଲିଲା ଆଉ ବନ୍ଦ ଥିଲା। ଏଇପଟେ ପାଇପ୍ ତ ଖୋଲା, ଆମେ ସେପଟେ ଯାଇ ମୁଁ ସେପଟେ ମାଲଟା କାଟି ମାଲ ହେଇନି। ଆଉ ଜଳୁଥିଲା ବା ଜଳୁ ନଥିଲା ଆଉ ତାପରେ ଆଉ ଜାଣି କିଛି ନାହିଁ କାମ।
ଏଇ ପାଇପ୍ ପୋଡ଼ି।